ଶ୍ରୀମନ୍ଦିରରେ ବୁଧବାର ଦିନ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ବନକଲାଗି ନୀତି ସମ୍ପନ୍ନ କରାଯାଇଛି। ଦତ୍ତ ମହାପାତ୍ର ସେବକମାନେ ଶଙ୍ଖ, ଧବଳ, ହିଙ୍ଗୁଳ, ହରିତାଳ, ସଢ଼େଇକଳା ଓ କଇଥ ଅଠା ଆଦି ପ୍ରାକୃତିକ ରଙ୍ଗ ଦ୍ୱାରା ଏହି ନୀତିରେ ଠାକୁରମାନଙ୍କ ଶ୍ରୀମୁଖ ଶୃଙ୍ଗାର କରିଥିଲେ। ଏହି ଗୁପ୍ତ ନୀତି ପାଇଁ ଅପରାହ୍ନଠାରୁ ପ୍ରାୟ 4 ଘଣ୍ଟା ଧରି ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିଥିଲା। ଆସନ୍ତା 16 ତାରିଖ ଗୁରୁବାର ଦିନ ଧନୁ ସଂକ୍ରାନ୍ତି ଓ ମାର୍ଗଶିର ମାସର ଶେଷ ଗୁରୁବାର। ମାଣବସା ଓ ଧନୁ ସଂକ୍ରାନ୍ତି ନିମନ୍ତେ ଫୁଲ, ଟାହିଆ, ଦୁବ, ବରକୋଳି ପତ୍ର, କଦଳୀ ପତ୍ର, ନଡ଼ିଆ, ମୁଆଁ ଆଣି ଆଦି କିଣିବା ନିମନ୍ତେ ବିଭିନ୍ନ ବଜାରରେ ଗ୍ରାହକମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଧନୁ ସଂକ୍ରାନ୍ତିଠାରୁ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ଅନ୍ୟ ମନ୍ଦିର, ମଠବାଡ଼ି ଓ ଜାଗାଘରମାନଙ୍କରେ ପହିଲି ଭୋଗ ଆରମ୍ଭ ହେବ। ଏଥି ନିମନ୍ତେ ଶ୍ରୀମନ୍ଦିରର ଚୂଡ଼ାନ୍ତ ନୀତି ନିର୍ଘଣ୍ଟକୁ ପ୍ରକାଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୌଷ ମାସରେ ବିବାହିତା କନ୍ୟାମାନେ ପିତ୍ରାଳୟ ବୁଲି ଯାଉଥିବା ଭଳି ମା ମହାଲକ୍ଷ୍ମୀ ପୌଷ ମାସରେ ନିଜର ପିତ୍ରାଳୟକୁ ଯାଇଥାନ୍ତି ଓ ସେହି ସମୟରେ ଶ୍ରୀକୃଷ୍ଣଙ୍କ ମାତା ବିବିଧ ବ୍ୟଞ୍ଜନ ପ୍ରସ୍ତୁତ କରି ଚଞ୍ଚଳ ପୁତ୍ରଙ୍କୁ ଭୋଜନ କରାଇଥାନ୍ତି ବୋଲି ଲୋକାଚାରରେ ବିଶ୍ୱାସ କରାଯାଏ। ତେବେ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ପିତ୍ରାଳୟକୁ ଯିବା ଭଳି କୌଣସି କାରଣ ନଥାଇ ମଧ୍ୟ ମହାବୀର ଓ ହନୁମାନ, ମହାଦେବ ଓ ଶକ୍ତିପୀଠମାନଙ୍କରେ ମଧ୍ୟ ପହିଲି ଭୋଗର ଆୟୋଜନ ମୁଖ୍ୟତଃ ପାଟି ସୁଆଦ କାରଣରୁ ହୋଇଥାଏ ବୋଲି ଜଣାଯାଏ। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ଓ ପୂର୍ବଦିନ ପର୍ଯ୍ୟନ୍ତ ଏକ ମାସ ଧରି ପହିଲି ଭୋଗ ନୀତି ପାଳିତ ହୋଇଥାଏ। ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ଅବସରରେ ବୁଧବାର ସନ୍ଧ୍ୟାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାହିଭାଇ ପକ୍ଷରୁ ପରମ୍ପରା ଅନୁଯାୟୀ ପଞ୍ଚତୀର୍ଥଙ୍କ ମଧ୍ୟରେ ଅନ୍ୟତମ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀଙ୍କ ଆଳତୀ ସମ୍ପନ୍ନ କରାଯାଇଛି।